ଜାତୀୟ ରାଜପଥରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ଟ୍ରକ୍ରେ ନିଆଁ ଲାଗିଯାଇ ଘଟଣାସ୍ଥଳରେ ଟ୍ରକ୍ ଚାଳକ ଜଣଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରାଞ୍ଚି ବିଜୟବାଡ଼ା ଜାତୀୟ ରାଜପଥର ତେରାବେଡ଼ା ନିକଟରେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣ ହେତୁ ଏକ 12 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକ୍ରେ ନିଆଁ ଲାଗିଯିବାରୁ ଟ୍ରକ୍ ଭିତରେ ଥିବା ଚାଳକ ଜଣଙ୍କ ଜୀବନ୍ତ ଜଳି ମୃତ୍ୟୁବରଣ କରିଛନ୍ତି। ପରେ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ଟ୍ରକ୍ ଚାଳକ ଜଣଙ୍କ ଅନୁଗୁଳ ଜିଲ୍ଲାର କିଶୋରନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି।
ସେମିତି କାଇଁ ମରିବ? ହଁ, ଡ୍ରାଇଭରଟା ଇନ ଯେନ ବେଶୀ ଦୂରିଆ ଡ୍ରାଇଭର ନାହିଁ।
ସେଠୁ ପୁରା ମାଡ଼ିକିରି ଆଇଛି ନା।
ହୁଁ, ପୁରା କାଟି ଆଣିଛି।
ଏତେ ଗାଡ଼ି ବି।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।